ଅମିତା ତାଙ୍କ ନା।
ସରି ସରି, ବାଉଳା ହେଇଗଲା। ନୂଆ ଦିନର ନୂଆ ବ୍ଲଗକୁ ଭାଇମାନେ ଆପଣଙ୍କୁ ସ୍ୱାଗତ କରୁଛି, ତମର ସାନ ଭାଇ ସୁକାନ୍ତ। ତ ଫାଇନାଲି ଆଜି ଯାଉଛି ଭାଇଙ୍କି ଦେଖା କରିବାକୁ ଆଉ ଭାଉଜଙ୍କୁ ବି ଦେଖା କରିବି। ତ କେଉଁ ଭାଇ ଭାଉଜ ଥମ୍ବନେଲ୍ ଆପଣ ଜାଣିପାରିଥିବେ, ମୁଁ ଆଉ କିଛି କହିବାକୁ ବି ଚାହୁଁନି। ତ ଯାହା ବି ହେବ ଭଲ ହେବ ମୋତେ ଲାଗୁଛି। ଆଉ ଆପଣମାନେ ବି ଭଲରେ ଥାଆନ୍ତୁ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ଆଜି ବି ରାତିରେ ଆମର ଗାଁରେ ଭୋଜି ଅଛି, ଟିକେ ଖିଆ ପିଆ ହେବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, କ'ଣ ହେବାର ଅଛି କ'ଣ ନାହିଁ ପୁରା ଡିଟେଲ୍ସ ଆପଣଙ୍କ ପାଖରେ ରଖିବି। ତ ଭାଇ ଭାଉଜଙ୍କୁ ଦେଖି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁନି, କାହିଁକିନା ଭାଇ ଭାଉଜ ବଡ଼ ୟୁଜର, ମୁଁ ଜାଣିଛି ସବସ୍କ୍ରାଇବ୍ ମୋର ଏ ଭିଡ଼ିଓଟାରେ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ବୁଲୁଛି, କ'ଣ ନେବୁ କ'ଣ ନେବୁ, ଦୋକାନ ହିଁ ପାଉନୁ। ହଠାତ୍ କିନା କ'ଣ ଯାହାହେଲେ ଘରକୁ ଯିବୁ ମାନେ ଯାହାହେଲେ କିଛି ନେଇକି ଯିବୁ ନା, ତେଣୁ ଯାହାହେଲେ ଦେଖୁଛୁ ଆମେ କ'ଣ କରିବା ଦେଖିବା। ତ ବୁଲା ବୁଲା ଏ ଭିତରେ ବୁଲା, ଏ ଭିତରେ ବୁଲା, ଦେଖିବା ଛକ ଉପରେ କ'ଣ ମିଳୁଛି ଦେଖିବା। ଛକ ଉପରେ ଯଦି ମିଳିବ କ'ଣ ନେଇକି ଯିବା ନା ନେଇଯିବ ନା। ଗାଡ଼ି ବି ଆଉ ଷ୍ଟାର୍ଟ ହେଉନି ବାପା, ମୁଣ୍ଡ ଖରାପ, ଗାଡ଼ି ଷ୍ଟାର୍ଟ ହେଉନି। ମାରେ ଆଉ ତୋର ଏଇ ସମୟରେ ଗାଡ଼ି ଷ୍ଟାର୍ଟ ହେବାର ଥିଲା।
ଏଇଟା କଣ କରିବି ଭାଇ?
ଆରେ ଭାଇ, ଯେତିକି ହଇରାଣ, ମାର ମାର, ଷ୍ଟାର୍ଟ ମାର ଦେଖିବା। ଚାବି ଅନ୍ ଅଛି ଭାଇ। ଚୋ ତେଲ ବନ୍ଦ, ତେଲ ଯାଉଛି, ତେଲ ବନ୍ଦ ନାହିଁ ତ?
ଗୋଟେ ବ୍ଲକ୍ କରିକି ଆସ।
ତେଲ ବନ୍ଦ ହେଇନି ତ?
ତେଲ ଠିକ ଅଛି ଏ ଦୋକାନ।
ଠିକ ଅଛି, ଶୀଘ୍ର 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 ମାର, ଶୀଘ୍ର ଶୀଘ୍ର ମାର। ଆଉ ଏମିତି ଯଦି ହବ ଘଟଣା, ମାରେ ଜଲ୍ଦି ମାର ରେ। ଆରେ ଭାଇ, ଏମିତି ତାର କୁଆଡ଼େ ଆଉ କିଛି ନାହିଁ ତ କୁଆଡ଼େ କିଛି?
ନା ନା, କିଛି ନାହିଁ।
ଏ ବାପରେ, ଏମିତି ହଇରାଣ ହେଇଗଲା, ଆମେ ହଇରାଣ ହେଇଗଲେ ଭାଇ। ଫାଇନାଲି ଷ୍ଟାର୍ଟ ହେଇଗଲା ଗାଡ଼ି, ଏତେବେଳକୁ ଷ୍ଟାର୍ଟ ହେଲା, ଦେଖାଯାଉ କଣ ହଉଛି। ଗଡ଼ି ଗଡ଼ି ଯାଉଛି ଗାଡ଼ି। ଜୟ ଜଗନ୍ନାଥ ଭାଇଙ୍କ, ସୁଧାଂଶୁ ଭାଇ, ମିତାଲି ଭାଉଜ ଆମର ଏଠି ମୋ ପାଖରେ ଅଛନ୍ତି, ମୁଁ ଦେଖା କରିବାକୁ
ମିତାଲି ନୁହଁ, ଅମିତା।
ସରି ସରି, ବାଉଳା 22 ଟଙ୍କା, ସରି, ଅଭ୍ୟାସ ତ। ଆମର ଭାଇ ଆଉ ଅମିତା ଦିଦି, ଏମିତି ଅମିତା ଭାଉଜ ଆଉ ଭାଇ ବି ଅଛନ୍ତି। ଆମକୁ ମାନେ ଦେଖା କରିବି ଏତେ ପରିଶ୍ରମ କରି ସେ ଗାଡ଼ିରେ ଆଉଥିଲେ ଭାଇକି ଦେଖା କରିବି। ଆଜି ତ ଦେଖା କଲି, ବହୁତ ଭଲ ବି ଲାଗିଲା। ତ ଜୟ ଜଗନ୍ନାଥ କହିବି ଆଉ ଭାଇକି ମାନେ ବହୁତ ଭଲ ବି ଆପଣମାନଙ୍କୁ, ଆଉ ଭାଇକି ସପୋର୍ଟ କରନ୍ତୁ। ମୋର ତ ଛୋଟ ବିଷୟ, କିନ୍ତୁ କହିଲି ଭାଇକି ପ୍ଲିଜ୍ ସପୋର୍ଟ କରିବେ। ଓକେ।
ଠିକ୍ ଅଛି, ଭାଇ ବି ବନଉଛନ୍ତି, କିଛି ବ୍ଲଗ୍ ବନଉଛନ୍ତି, ଯଦି ହେଇପାରିବ ତ ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ, କାହିଁକିନା ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଦରକାର, ବୁଝିପାରୁଛନ୍ତି ତ? କାହିଁକିନା ଛୋଟରୁ ଯଦି ଆପଣ କାହାକୁ ସପୋର୍ଟ ନ କରୁଛନ୍ତି ତ ସେମାନେ ଆଗକୁ କେବେ ଯାଇପାରିବେନି। ତ ଦରକାର ପଡ଼ିଲେ ଆଙ୍କୁ ବି ସପୋର୍ଟ କରନ୍ତୁ। ଓକେ।
ଭାଇ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଭାଉଜ?
ଓକେ, ହଁ, ବାଏ। ଠିକ୍ ଅଛି।
ଆଉ ଭାଉଜଙ୍କୁ ଦେଖା କଲି, ଆପଣଙ୍କୁ ଦେଖେଇଲି। ତ ଏବେ ଯିବା ଘରକୁ, ଠିକ୍ ଅଛି? ତ ଗାଡ଼ି ବୁଲା, ଗାଡ଼ି ବୁଲା। ଏ ହେଲା ଜୀବନ, ଠିକ୍ ଅଛି? ଆର ବି ଗୋଟେ ଚ୍ୟାନେଲ୍ ଅଛି, ଡାକିଦେଲେ। ଏବେ ଯିବା ଘରକୁ, ଘରକୁ ଯାଇକି ଦେଖେଇବି। ହଁ, ବହୁତ ବଡ଼ ଚ୍ୟାନେଲ୍ ଭାଇଙ୍କର, ବହୁତ ବଡ଼ ଚ୍ୟାନେଲ୍, ଠିକ୍ ଅଛି? ତ ଏବେ ଯିବା ଘରକୁ ଯିବା, ହେଲା। ହଉ, ଗାଡ଼ି ଷ୍ଟାର୍ଟ କର। ଗାଡ଼ି ଷ୍ଟାର୍ଟ ହେଉଛି କି?
ନା ରେ।
ଏ ଷ୍ଟାର୍ଟ ହେଇଯାଇଛି ରେ, ଷ୍ଟାର୍ଟ ହେଇଯାଇଛି, ର ମୁଁ ମଡ଼େଇ ଦେବୁ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତେଲ ଦିଅ 40 ଟଙ୍କାର ଯାହା ହେଉଛି ତେଲ। ଆମ ପାଖରେ ଆମେ କିଛି ନାହିଁ, କ'ଣ କରିବୁ କ'ଣ କହୁନୁ? ଆମର ପଇସା ବି ନାହିଁ ଭାଇ। ମଉସା କୁଆଡ଼େ ଗଲେ ହେରି କ'ଣ? ପିଲାମାନେ ସବୁ ଖାଲି କରିଦିଅନ୍ତି। ହଁ, କିଛି ନାହିଁ ଏଥିରେ ଦେଖିବା। ଆଉ ସତରେ ନା କ'ଣ? ଟନଟନ ଗୋପାଲ, ଆଉ କହିହେବନି ଆଗକୁ। ଆଉ ଦେହରେ କ'ଣ ଅଛି ନା ନାହିଁ? ସବୁ ଟନଟନ ଗୋପାଲ, ଆଉ ଆଗକୁ କହିହେବନି, ଚିଲିକା ପଡ଼ିବ। ହଁ, ଯିବ ନା? ତେଲ ସରିଯାଇଛି ଗାଡ଼ିରେ, ଗାଡ଼ି ଏଠି ଥୋଇ ଦେଖିପାରୁଥିବେ, ଗାଡ଼ି ଥୋଇଛି। ଆଉ କ'ଣ କରିବା? ସୂର୍ଯ୍ୟକିରଣଟା ପଡ଼ିଛି।
ମୁଁ ମନ ଦୁଃଖରେ ଛିଡ଼ା ହେଇଛି।
ମନ ଦୁଃଖରେ ଛିଡ଼ା ହେଇଛି, ମନ ଦୁଃଖରେ ଛିଡ଼ା ହେଇଛି। କ'ଣ କରିବ? ତେଲ ସରିଯାଇଛି ଗାଡ଼ିରୁ, ମନ ମରିଗଲି, ମନ ମରିଗଲି ୟାର। ତେଲ ସରିଯାଇଛି, ମନ ମରିଯାଇଛି ଲୋ ଧନ, ମନ ମରିଯାଇଛି। ହଁ, ଆଇଲା ତେଲ।
ଦେଖିଲୁ ହବ କି ନାହିଁ ସେତିକି ଦେଖ।
ଇଏ 40 ଟଙ୍କା ତେଲ। ହଉ, ଯାହା ହଉଛି ତେଲ ପକେଇକି ଘରକୁ ଯାକେ ଯିବାର ଅଛି।
ସେ ଠିକ କରିକିନି କରେ, ସେ ହବନି।
ନା, ଅଧିକ ତାହେଲେ ଆମକୁ ଖୁସି ହବ, କିନ୍ତୁ ଘରକୁ ଯିବାର ଅଛି ଆମକୁ ତେଲ ପକେଇକି।
ଅଧିକା ହବନି?
ହଁ।
ଅଧିକା ହବନି?
ଅଧିକ ହବ।
ହଁ, ଆଉ କେତେ ପଇସା, ଆଉ କେତେ କଣ କହିଲୁ?
କହୁଥିଲା 17 ଟଙ୍କା ଦେଇଦେଇଥାନ୍ତି।
17 ଟଙ୍କା ଦେଇଥାନ୍ତି, ଯାହା ହଉଛି ଆମେ କିନ୍ତୁ ଘରକୁ ଯାଉ ତେଲ ପକେଇ, ତେଲ ସରିଗଲା ଗାଡ଼ିରୁ।
ଛାଡ଼।
ନା ନାଇଁ, ଆମେ ତେଲ କେମିତି ସରିଗଲା ଗାଡ଼ି, ତେଲ ପକେଇ ଘରକୁ ଯାଉ ଆଗେ, ତାପରେ ଦେଖିବା। ତେଲ ପକା, ତେଲ ପକା।
ଆଉ କଣ ଖାଇଥାନ୍ତେ, ଚାଲ ଯିବା।
ଆଉ ଆମ ପାଖରେ ପଇସା ନାହିଁ, ଆମେ କୁଆଡ଼େ ରୋଜଗାର କରୁଛୁ ନା କ'ଣ କରୁଛୁ, କୁଆଡ଼ୁ ଆଣିବୁ କହୁନ?
ନାଇଁ, ମୁଁ ଆସିଲି।
ଆମେ କହିଲେ ମାଉସୀ ଆମର ବହିନ୍ତି ନେଇକି ଆସିବା। ଆମେ ଦୁଃଖିତ, କ'ଣ କରିବା, ଗରିବ ଲୋକ, କ'ଣ କରିବା?
ରଖିନି ରେ ବା।
ହଉ ହଉ, ଚାଲ ଯିବା, କ'ଣ କରିବା? ଘରେ ମୋତେ ଛାଡ଼ିବ ନେଇ, କାହିଁକିନା ଆଙ୍କ ଘରଠୁ ମୋ ଘର ହେଉଛି ବହୁତ ଦୂର ନା, ତେଣୁକରି ଛାଡ଼ିବାକୁ ଯିବ ମୋତେ ଆମ ଘରକୁ। ଓକେ, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର ଜଲ୍ଦି।
ଗୋଟେ କାମ କର, ବିସ୍କୁଟଟା ଖୋଲ, ଅଧେ ଅଧେ।
ହଁ, ଚାଲ ଚାଲ ଚାଲ, ଗାଡ଼ି ବୁଲା, ଗାଡ଼ି ବୁଲା। ପଡ଼ିଗଲି। ଆରେ ଏ ଜୋତା ଦେଖୁନୁ, ଜୋତା ଛିଣ୍ଡିଗଲା ଭାଇ ଗୋଡ଼ରୁ। କ'ଣ ଛିଣ୍ଡା ଜୋତା ବି ଧର, କ୍ୟାମେରା ଦେଲି, କ୍ୟାମେରା ଦେଲି ମୋତେ। କ'ଣ କରିବା, ଏଇ ଜୋତା ପିନ୍ଧିକି ବୁଲିବା, ଆଉ କିଛି ନାହିଁ ବାଟରେ କିଛି ନାହିଁ। ବସ, ଏକ।
ପଇସା ତ ନାହିଁ, ଗରିବ ଲୋକ, କ'ଣ କରିବା? ଏଇ ଖଣ୍ଡିଆ ଜୋତା ପିନ୍ଧିକି ବୁଲିବା। ଆଉ ଆଗକୁ ରଖିଦେବା ଗୋଡ଼ ତଳେ। ଆଉ ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଯିବା। ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କଲୁ। ସେ ଗାଡ଼ି ବି ଷ୍ଟାର୍ଟ ହେଉନି, ତେଲ ପଇଲା ତଥାପି ଷ୍ଟାର୍ଟ ହେଉନି ଭାଇ। ଦେଖ କ'ଣ କରିବୁ ଏଇଠି, ମନ ଦୁଃଖ ଆମ ସମସ୍ତଙ୍କର, ମନ ଦୁଃଖ, ମନ ଦୁଃଖ ଆମର ସମସ୍ତଙ୍କ ମନ ଦୁଃଖ, କାହିଁ ଗାଡ଼ି ଷ୍ଟାର୍ଟ ହେଉନି ବୋଲି।
ଗାଡ଼ିଟା ଷ୍ଟପ୍ କର, ଷ୍ଟପ୍ କର, ଗାଡ଼ି ଷ୍ଟାର୍ଟ ହେଇଗଲା ପରେ ରଗିବ।
ମାଇଲୁ।
ବନ୍ଦ କର, ଟେନସନ୍ ଲାଗିଲାଣି ମୋତେ।
ଗାଡ଼ି ଟେନସନ୍, ଗାଡ଼ି ଷ୍ଟାର୍ଟ ହେଉନି ଆଜି ଅଧଘଣ୍ଟା ହେଇଗଲି ନା। ଆଉ ଦେ ବୁଲେଇଲି, ବୁଲେଇଲି ଦେଖିବା।
ମୁଁ ଯାଉଛି ଘରକୁ, ତମେ ଚାଲି ଚାଲି ପଳାଅ।
ଚାଲି ପଳେଇବି।
ହେଲା।
ହଁ, ରହ ରହ ତ, ଯେମିତି ଯାଏନି, ରହ।
ପଳାଅ।
ଏଇ ବାଜିବ, ଏଇ ବା ବନ୍ଦ ହେଇଗଲା, ଆଉ ଥରେ ବନ୍ଦ ହେଇଗଲା, ଷ୍ଟାର୍ଟ ବନ୍ଦ ହେଇଗଲା। ଦେଖ ଟିକେ ବଡ଼ା ମାର ମାର, ଆଉ ଥରେ କ୍ଲଚ୍ ଆଡ଼େ ମାରେ, ଗଡ଼ିଆ ଉପରେ ମାରେ, ମାର, ଜଲ୍ଦି ମାର, ଜଲ୍ଦି ମାର, ଜଲ୍ଦି ମାର, ଜଲ୍ଦି ମାର, ଜଲ୍ଦି ମାର। କେତେ ପରିଶ୍ରମ କରୁଛୁ, ଜଲ୍ଦି ମାର। ଓ ଭାଇ, ଆଉ ଥରେ ଓହ୍ଲେଇବାକୁ ପଇଲା ଭାଇ। ମାର ମାର। ଜୀବନ ଷ୍ଟାର୍ଟ କରିଛି, ବସି ପଡ଼ିଆ ରେ, ବସି ପଡ଼ିଆ। ବସ ବସ ବସ, ଷ୍ଟାର୍ଟ ହେଇଛି, ମାରେ ମାରେ, ମାର, ଚାଲ। ଗାଡ଼ି ଚାଲିଲା, ଚାଲିଲା ଗାଡ଼ି। ଏଇ ବାଜି ଚାଲିଛି, ଏଇ ବାଜି। ହର ପଲ କୋ ଚାହେଙ୍ଗେ। ଭାଇଙ୍କି ଦେଖା କରିକି ଆମେ ଗାଁ ମୁଣ୍ଡରେ ପହଞ୍ଚିଲୁ ଅଲରେଡ଼ି। ଗାଁ ମୁଣ୍ଡ ଆମର ଇଏ ଦେଖିଲ, ମୁଁ ଆଉ ଗାଁ ଦେଖେଇ ପାରିବିନି ତ। ଦେଖନ୍ତୁ, ଇଏ ପୁରା ଆମ ଗାଁ। ଓକେ, ତେବେ ଗାଁକୁ ଯାଉଛି ଆଉ ଗାଁ ଭିତରେ ବି ଦିନ ସାରା ଅଛି, ଆଉ ରାତିକି ଭୋଜି ଅଛି ଆମ ଗାଁରେ, ମାନେ ଗାଁ ଭୋଜି ଅଛି, ତା ବି ଦେଖେଇବି ହେଲା। ଭାଇଙ୍କି ବି ଦେଖା କଲି ଆଉ ଦେଖା କରି ବହୁତ ଭଲ ବି ଲାଗିଲା। ଆଉ ତା ଗାଡ଼ିରେ ତେଲ ବି ସରିଥିଲା, କେତେ ଟେନସନ୍ ଥିବ। ତ ସନ୍ଧ୍ୟା ସମୟ ହେଲେ ଆଉ ଗାଁରେ ଟିକେ ଭୋଜି ଅଛି, ଆଉ ଦେଖେଇବି ଆପଣଙ୍କୁ, ନ ଆର ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, କ'ଣ ଦେଖେଇ ପାରୁଛି ନା ନାହିଁ ଗାଁରେ ଭୋଜି। ଦେଖ, ଗାଁ ଭୋଜି, ଲୋକ ପୁରା ଜାମ୍, ବଣ୍ଟା ବଣ୍ଟି ହେଇକି ଘରକୁ ଯିବ ନା, ସେଥିପାଇଁ ସବୁ ଜାମ୍ ହେଇଛି, ସବୁଆଡ଼େ ଜାମ୍। ଏ ଡାଲି ଫାଲି ସବୁ ଏଠି ଲଗିଆ ହେଉଛି, ଦେଖନ୍ତୁ ନା, ଡାଲି ଫାଲି ତରକାରୀ ସବୁ ଏଠି ଲଗିଆ ହେଉଛି, ଭାତ ବି ଲଗିଆ ହେଉଛି, ସବୁ ସାଇଡ଼୍ ହେଇକି ସବୁଆଡ଼େ ଲଗିଆ ହେଉଛି, ସେଥିପାଇଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଖାଉଛି ଏଇଠି। ଆଉ ଆଇଲାରେ ଭୋଜି ଭାତ ଆଇଲା, ରେଡ଼ି ମାରି ଏବେ ଖାଇବି ଆଉ ତାପରେ ଶୋଇବାକୁ ଯିବି। ଓକେ, ପୁରା ପୁରା ମସ୍ତ ହେଇଥିଲା ଗାଁ ରୋଷେଇ, ପୁରା ନମ୍ବର ୱାନ୍ ହେଇଥିଲା। ତ ଖିଆ ପିଆ ସଇଲା। ତ ଭାଇ ଚାଲନ୍ତୁ, ଆଉ ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ରେ ବି ଦେଖା କରିବି। Thank you watching my video. ଆପଣଙ୍କ ସାନ ଭାଇକି ବି ସପୋର୍ଟ କରନ୍ତୁ, ଆପଣ ବି ଭଲ ଥାନ୍ତୁ। ଚାଲନ୍ତୁ, ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବି। Thank you watching my video. Good night, bye.